ସ୍ଥାନୀୟ ବାଲିସାହି ସ୍ଥିତ ହରିଜନ ବସ୍ତିରେ 9 ନମ୍ବର ୱାର୍ଡର ମହିଳାମାନଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହିଳାମାନେ ସେମାନଙ୍କର ବିଭିନ୍ନ ସମସ୍ୟାଗୁଡ଼ିକ ବିଧାୟକଙ୍କୁ ଜଣାଇଥିଲେ। ବିଧାୟକ ସେଗୁଡ଼ିକର ତୁରନ୍ତ ସମାଧାନ ଲାଗି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏଥିରେ ଏସ୍ଏଚ୍ଜିର ସମସ୍ତ ସଦସ୍ୟା ଓ ସଭାନେତ୍ରୀ, ସମ୍ପାଦିକା ଉପସ୍ଥିତ ରହିବା ସହିତ ସିଂହଦ୍ୱାର ମଣ୍ଡଳର ଉପସଭାନେତ୍ରୀ କମଳିନୀ ମହାପାତ୍ର, କାଉନସିଲର ସୁନୀତା ମହାରଣା, ଜୟକୃଷ୍ଣ ରଣା, ପ୍ରିୟଙ୍କା ମହାପାତ୍ର, ସୁରେନ୍ଦ୍ର ମହାପାତ୍ର, ରାଜକିଶୋର ପଣ୍ଡା, ପଦ୍ମଚରଣ ମହାପାତ୍ର, ଅନିଲ ସାହୁ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ସାହିର ମୁରବୀ ଓ ଯୁବ ସଂଘ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ଦେଖନ୍ତୁ, ଇଏ ପୁରୀ ସହରର ଗୋଟେ ପୁରାତନ ବସ୍ତି, ହଁ, ବାଲିସାହି ହରିଜନ ବସ୍ତି। ଆମର ଏଠି ଶହ ଶହ ସଂଖ୍ୟାରେ ପରିବାର ଅଛନ୍ତି। ଏମାନେ ତାଙ୍କର ଯାହା ସମସ୍ୟା ଅସୁବିଧା ରହିଛି, ଆଜି ସନ୍ଧ୍ୟାରେ ତାଙ୍କ ସାହିରେ ବୈଠକ କରିକିରି ମୁରବୀମାନଙ୍କୁ ଡାକିଥିଲେ, ବିଧାୟକ ସାର୍ ମୋତେ ବି ଡାକିଥିଲେ, ସାହିର ମାଆମାନେ ଥିଲେ, ସବୁ ବିଷୟ ଚର୍ଚ୍ଚା ହେଲା। ଆଜି ଅନେକ କଥା ବି କରାଯାଇଛି, ଆଉ କିଛି ଆଗକୁ ବି ଅନେକ କଥା ହେବାର ଅଛି। ପରସ୍ପର ଭିତରେ କଥାବାର୍ତ୍ତା ଚାଲିଲା। ବହୁତ ସୁନ୍ଦର ଭାବରେ ଆଜିର ସନ୍ଧ୍ୟାରେ ଗୋଟେ ଭାବର ଆଦାନ ପ୍ରଦାନ ହେଲା। ଆଉ ମିଶନ ଶକ୍ତି ପାଇଁ କ'ଣ କରାଯିବ ସେ କଥା ଆଲୋଚନା ହେଲା। ସାହିର କେମିତି ବିକାଶ ହେବ, ଏଠି କୋଠ ଘର ତିଆରି ହେବ, ସେଠି ସ୍କୁଲର ବିକାଶ, ଡ୍ରେନ୍, ରୋଡ଼, ଲାଇଟ୍, ତୁମର ରେସନ କାର୍ଡ଼, ଆଧାର କାର୍ଡ଼, ତୁମର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ସବୁ ବିଷୟରେ ଚର୍ଚ୍ଚା ହେଲା। ଆଉ ତାଙ୍କ କଥା ବି ମୁଁ ଶୁଣିଲି, ମୋ କଥା ବି ସେ ଶୁଣିଲେ। ଆଉ ସଭାଟି ଆଜି ବହୁତ ସୁନ୍ଦର ଭାବରେ କରାଗଲା। ମହାପ୍ରଭୁଙ୍କୁ ଡାକିବି, ମାଆଙ୍କୁ ଡାକିବି, ଏ ସାହିବାଲାଙ୍କୁ କେମିତି ଘଣ୍ଟ ଘୋଡ଼ିକି ରଖିଥାନ୍ତୁ, ସାହିବାଲା ଖୁସିରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ। ଆଉ ଇଏ ଜଗନ୍ନାଥଙ୍କ ସହରରେ ଆମେ ଭଗବାନଙ୍କୁ ଡାକିବା ଛଡ଼ା ଆଉ ଆମ ପାଖରେ କିଛି ନାହିଁ। ଆମର ମାଲିକ ସ୍ୱୟଂ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ଏଇ ସାହି ବାଲା ମାଆମାନଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ।
ଆଜି MLA ଆସିଥିଲେ, ମହିଳା ସମିତିରୁ ମିଟିଂରେ ଡକାଯାଇଥିଲା ଏବଂ ସାହିର ସମସ୍ୟା ସମ୍ପର୍କରେ ସମସ୍ତ ବିଷୟରେ ସେ ଅବଗତ ହେଲେ। ଆମର କହିବାର ଥିଲା ଯେ ଏଇ ବସ୍ତି ବ୍ରିଟିଶ ଅମଳରୁ ତିଆରି ହେଲାଣି, କିନ୍ତୁ ଏଠି ଆଜି ବସ୍ତିରେ ଯେଉଁମାନେ ସବୁ ରହିଛନ୍ତି ତାଙ୍କର ପଟ୍ଟା ବାର୍ତ୍ତା ବିଷୟରେ କୌଣସି ବ୍ୟବସ୍ଥା କରାଯାଇ ନାହିଁ ଏବଂ ଏହାକୁ ଯଦି କରାଯିବ, ସମସ୍ତ ଅନ୍ୟାନ୍ୟ ସାର୍ଟିଫିକେଟ୍ ଆଦାୟ କରିକି ପିଲାମାନଙ୍କୁ ସେ ପାଠଶାଠ ପଢ଼ିବାରେ ଉନ୍ନତ ଧରଣ କରିବେ ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କର କିଛି ଉପକୃତ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିପାରିବେ। କିନ୍ତୁ ଏତିକି ହେଉଛି ଯେ ଆମର ଏଇ ଯେଉଁ ସ୍କୁଲ ଘରଟି ରହିଛି, ସ୍କୁଲ ଘରଟି ଭାଙ୍ଗିଗଲାଣି, ଫାଟି ଫୁଟି ଗଲାଣି ଛାତ, ତେଣୁ ତାକୁ ମରାମତି କରିବା ପାଇଁ ବ୍ୟବସ୍ଥା ନେବେ। ଶିକ୍ଷାଗତ ଯୋଗ୍ୟତା ନହେଲେ କୌଣସି କଥା ହୁଏ ନାହିଁ, ତେଣୁ ସେ ବିଷୟରେ ହେବ। ଆଉ ମହିଳାମାନଙ୍କ ସଶକ୍ତିକରଣ ବିଷୟରେ ମୁଁ ତ କହିଛି ଯେ ମହିଳାମାନଙ୍କ ପାଇଁକି ସବୁଠି ସୁବିଧା ସୁଯୋଗ ବର୍ତ୍ତମାନ ଆସିଯାଇଛି। ମହିଳାମାନେ ବହୁ ଉନ୍ନତ ଧରଣର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେଣି। ଆମ ଦେଶର ମହିଳାମାନେ ଆଜି ଜେଟ୍ ବିମାନ ଚଲାଉଛନ୍ତି, ଆଉ ଇଏ ଯାଉଛନ୍ତି, ରକେଟରେ ମଧ୍ୟ ଯାଉଛନ୍ତି ଏବଂ ଆଉ ମଧ୍ୟ ସେମାନେ ପଦାତିକ ବାହିନୀ, ସ୍ଥଳ ବାହିନୀ, ଜଳ ବାହିନୀ ସବୁଥିରେ ଅଂଶଗ୍ରହଣ କରୁଛନ୍ତି। ମହିଳାମାନଙ୍କ ପାଇଁ ସଶକ୍ତିକରଣ ଚାଲିବା ସାଙ୍ଗେ ସାଙ୍ଗେ ତଳ ସ୍ତରର ଯେଉଁମାନେ ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି, ସେମାନଙ୍କ ପାଇଁ ନିଯୁକ୍ତିର ସୁବିଧା ହେବା ଦରକାର ଏବଂ ନିଯୁକ୍ତି ପାଇଁ ପରିବାର ଚଳିବା ପାଇଁ ଉପଯୁକ୍ତ ପାରିଶ୍ରମିକ ମଜୁରୀ ହେବା ଦରକାର। ତେଣୁ ସର୍ବନିମ୍ନ ମଜୁରୀ ପାଇଁ କିଛି ନଜର ସରକାରଙ୍କ ହେବା ଉଚିତ।